ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ଅଘୋଷିତ ଯୁଦ୍ଧ ଏବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଆଉ ଏହାରି ଭିତରେ ଭାରତରେ ଲାଗୁ ହେଲା ବେସାମରିକ ପ୍ରତିରକ୍ଷା ନିୟମ। ଟେରିଟୋରିଆଲ ଆର୍ମିକୁ ଡାକିବାକୁ ଦିଆଗଲା ନିର୍ଦ୍ଦେଶ। ପାକିସ୍ତାନ ସହ ଉତ୍ତେଜନା ବଢୁଥିବାରୁ ସେନା ମୁଖ୍ୟକୁ ଟେରିଟୋରିଆଲ ଆର୍ମି ବା ପ୍ରାଦେଶିକ ସେନାର ସଦସ୍ୟମାନଙ୍କୁ ଡାକିବାର କ୍ଷମତା ଦିଆଯାଇଛି। ତେବେ ଟେରିଟୋରିଆଲ ଆର୍ମି ରୁଲ୍ସ 1948ର ନିୟମ 33 ଅନୁଯାୟୀ ସରକାର ସେନା ମୁଖ୍ୟଙ୍କୁ ଟେରିଟୋରିଆଲ ଆର୍ମିର ସମସ୍ତ ଅଧିକାରୀ ଓ ପଞ୍ଜୀକୃତ କର୍ମଚାରୀଙ୍କୁ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କ୍ଷମତା ପ୍ରଦାନ କରିଛନ୍ତି। ତେବେ ଏହାରି ଭିତରେ ଚର୍ଚ୍ଚାରେ ଆସିଛନ୍ତି ଟେରିଟୋରିଆଲ ଆର୍ମିରେ ରହିଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏବେ ସେମାନେ କଣ ବର୍ଡରରେ ଡ୍ୟୁଟି କରିବେ, ତାକୁ ନେଇ ଉଠିଛି ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ସୂଚନା ରହିଛି, କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଯୁଦ୍ଧ ପରିସ୍ଥିତି, ଏମାନେ ସବୁବେଳେ ଆଲର୍ଟ ରହିଥାନ୍ତି। ଯେଉଁ ସମୟରେ ଫୋନ୍ ଆସିଲେ ଏମାନେ ଆକ୍ସନ ନିଅନ୍ତି। ଏମାନେ ଯାଇ ସେନାରେ ଯୋଗ ଦେଇପାରିବେ। ତେବେ ଯୁଦ୍ଧ ପରିସ୍ଥିତି ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଏଭଳି କ୍ଷେତ୍ରରେ ଭାରତୀୟ ସେନାକୁ ସହଯୋଗ କରିବା ପାଇଁ ଏମାନଙ୍କୁ ଡକାଯାଏ। ଅନ୍ୟପଟେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2011 ମସିହାରେ ଟେରିଟୋରିଆଲ ଆର୍ମିରେ କାର୍ଯ୍ୟ କରିଆସୁଛନ୍ତି। ସେ ଏବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ପ୍ରଥମ ଭାରତୀୟ କ୍ରିକେଟର ଭାବେ ଏଭଳି ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ପ୍ୟାରାଚ୍ୟୁଟ୍ ରେଜିମେଣ୍ଟ ଟ୍ରେନିଂ ବି ନେଇଛନ୍ତି। ସେପଟେ 6 ସେପ୍ଟେମ୍ବର 2012 ମସିହାରେ ଟେରିଟୋରିଆଲ ଆର୍ମିରେ ଯୋଗ ଦେଇଥିଲେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏବେ ସେମାନେ କଣ ସୀମାରେ ଯାଇ ଡ୍ୟୁଟି କରି ପାକିସ୍ତାନ ସହ ଲଢ଼ିବେ କି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।